ଯାଜପୁର ଜିଲ୍ଲା 3/5/22 ତାରିଖରେ ଧର୍ମଶାଳା ବ୍ଲକର ଚୋରମୁହାଁ ଗ୍ରାମ ପଞ୍ଚାୟତରେ ନରସିଂହପୁର ଗ୍ରାମରେ ଅକ୍ଷୟ ତୃତୀୟା ଉତ୍ସବ ପାଳନ ହୋଇଯାଇଛି। କୃଷକ ଭାଇମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ କିଶୋର ପଣ୍ଡା ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ରାଜ୍ୟ କଂଗ୍ରେସ କୃଷକ ସେଲ୍ ସଭାପତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଜିଲ୍ଲା କୃଷକ ସେଲ୍ ସଭାପତି ଅକ୍ଷୟ କୁମାର ସ୍ୱାଇଁ, ଧର୍ମଶାଳା କୃଷକ ସେଲ୍ କୃଷକ ନେତା ବସନ୍ତ ପରିଡ଼ା, ଧର୍ମଶାଳା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ରାୟ, ଯୁବ କୃଷକ ନେତା ଦେବାନନ୍ଦ ପରିଡ଼ା ଓ ବିଶିଷ୍ଟ କୃଷକ ଅନନ୍ତ ରାଉତ, ଗାଣ୍ଡୁ ସେଠୀ, ମାଧବ ମଳିକ, ଲକ୍ଷ୍ମଣ ମଳିକ, ସନାତନ ମଳିକ, ଅନନ୍ତ ବେହେରା, ଫକୀର ସେଠୀ ପ୍ରମୁଖ ଧର୍ମଶାଳାର ବହୁ କୃଷକ ଓ ଚାଷୀ ମହିଳାମାନେ ଯୋଗଦାନ କରିଥିଲେ। ଧର୍ମଶାଳାରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।